ମୁଁ ରାଜି। କୁହ, କିଏ ସେ ଯାହା ପାଇଁ ଏ ସୁବାଷ୍ ବେହେରା କାଳ ହବ? କିଏ ସେ?
ପୋଲିସ ଇନ୍ସପେକ୍ଟର ଅଜିତ ସ୍ୱାଇଁ। ସେଟା ଏଇ ପାଖରେ ରହୁଛି। ଆରେ ପାଇଁ ଅଜିତର ସବୁ କାରବାର ବନ୍ଦ ହେଇଯିବାକୁ ବସିଛି। ସେଇଟା ନମଲେ ହୁଏତ ଆଗାମୀ ଇଲେକ୍ସନ ପୂର୍ବରୁ ମୋ ହାତରେ ହାତ କଡ଼ି ପିନ୍ଧି ଜେଲ ଭିତରେ।
ମୁଁ କହୁଛି ସେ ମରିବ, ଏଇ 7 ଦିନ ଭିତରେ ମରିବ।
7 ଦିନ ନୁହଁ, ଏବେ ଏବେ ମରିବା ଦରକାର।
ଏବେ? ହେଲେ କେମିତି?
ସେଟା ଏଇ ବାଟ ଦେଇ କ୍ୱାର୍ଟରକୁ ଯିବ ଆଉ ତାପରେ
ମରିବ, ମରିବ ସେ ଇନ୍ସପେକ୍ଟର, ମୋରି ହାତରେ ମରିବ।
ତାହେଲେ ନେ, ଧର ଏ ଟଙ୍କା।
ନେ, ଧରେ ଛୁରୀ।
ସେଟାକୁ ସବୁଦିନ ପାଇଁ ପୁରାପୁରି ସ୍ମାଶ କରିଦବ। ଆସ ଡମ୍ବରୁ, ଆସ।
ହେ ଠାକୁରେ, କାହିଁକି ମୋ ଜୀବନଟାକୁ ବରଫରୁ ପାଣି, ପାଣିରୁ ବାଷ୍ପ କରି ଏମିତି ଶୂନ୍ୟ ଆକାଶକୁ ଉଡ଼େଇ ଚାଲିଛ? ମୁଁ କଣ ଏଇଆ ବୁଝିବି ଯେ ଭଲ ମଣିଷ ହେଇ ମୁଁ ଭୁଲ କରିଛି, ଭୁଲ କରିଛି ମୁଁ? ମତେ କୁହ ଠାକୁରେ, ଏବେ ମୋର କଣ କରିବା ଉଚିତ, କଣ କରିବା ଉଚିତ ମୋର? ମୋ ପାଇଁ ମୋ ପରିବାର ବଡ଼, ଆଉ ସେ ପରିବାର ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମୁଁ।
ଆବେ କିଏ ତୁ? ଏତେ ରାତିରେ ରାସ୍ତା ଉପରେ କଣ କରୁଛୁ? ମୁଁ ପଚାରୁଛି, କିଏ ତୁ?
ମୃତ୍ୟୁ।
ମୃତ୍ୟୁ?
ହଁ, ମୃତ୍ୟୁ। ଆଉ ତମେ ମୃତ୍ୟୁ ସାମ୍ନାକୁ ଆସିଛ ମାନେ ମରିବ।
ମରିବି? କିଏ ମତେ ମାରିବ?
ମୁଁ।